ମଣ୍ଡିରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ବସିବା ପାଇଁ ଚେୟାର ଏବଂ ପିଇବା ପାଇଁ ପିଇବା ପାଣିଠୁ ନେଇକି ସବୁ ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ସବୁ କରାଯାଇଛି। ସବୁ ମଣ୍ଡିକୁ ବୁଲିବା ପାଇଁ ଅଫିସରମାନଙ୍କୁ ମଧ୍ୟ କୁହାଯାଇଛି। ଟେମ୍ପୋରାରୀ ବ୍ୟବସ୍ଥା ହେଉ ପଛେ ସବୁ ବ୍ୟବସ୍ଥା କରାଯିବ।
ସାର୍, ଆପଣ କହୁଥିଲେ ଯେ ମଣ୍ଡିକୁ ଧାନ ଯାଇନି, ଆଗୁଆ ଯେଉଁ କିଣା ହେଇଛି 1700 ଟଙ୍କା ଏ ଦେଇକି, ଆପଣ ଷ୍ଟ୍ରିକ୍ଟଲି ଆକ୍ସନ୍ ନେଇଛନ୍ତି?
ଅନେକ ଜାଗାରେ ଅଭାବୀ ବିକ୍ରି ଦେଖା ଦେଉଛି। ମାନେ କୃଷକମାନେ ଟିକେ ମାନେ ତରତର ହେଇଯାଉଛନ୍ତି ବିକିବା ପାଇଁ, ତାର ସୁଯୋଗ ନେଉଛନ୍ତି ଦଲାଲମାନେ। 1700 ଟଙ୍କାରେ ଗୋଟେ ଜାଗାରେ ଧାନ କିଣିକିରି 500 କୁଇଣ୍ଟାଲ ରଖିଥିଲେ, ତାକୁ ସିଜ୍ କରାଯାଇଛି ନୂଆପଡ଼ାରେ। ଏବଂ ଯେଉଁ ଜାଗାରେ ବି ଏମିତି ଖବର ଆସିବ, ବାହାରେ କମ୍ ଦାମରେ ଧାନ କିଣିକିରି କିଏ ମହଜୁଦ ରଖିଛି, ଆମେ ତାକୁ ସିଜ୍ କରିବୁ।
ସାର୍, କ'ଣ ଏବେ କୃଷକକୁ ଅପିଲ କରିବେ ଠିକ୍ ଟାଇମ୍ରେ?
ଆମେ ଅପିଲ କରିଛୁ ଯେ କୃଷକମାନଙ୍କୁ ଯେଉଁ ଟୋକନ ଯେଉଁ ସମୟରେ ଦିଆଯିବ, ସେଇ ସମୟରେ ଦୟାକରି ମଣ୍ଡିକୁ ଧାନ ଆଣନ୍ତୁ ଏବଂ ଯିଏ ଧାନ ଲିଫ୍ଟ କରିବା କଥା, ଯାହାକୁ ଦାୟିତ୍ୱ ଦିଆଯାଇଥିବ, ଟ୍ରାନ୍ସପୋର୍ଟର କିମ୍ବା ମିଲର, ସେମାନେ ସେଇଦିନ ତାଙ୍କଠୁ ନେବେ ଆଉ ଧାନ ପଡ଼ି ରହିବ ନାହିଁ କେବେ।
ଆଜ୍ଞା, ଆପଣ କହୁଥିଲେ ଯୋଗାଣ ବିଭାଗରେ ଭ୍ରଷ୍ଟାଚାର ବ୍ୟାପକ ଚାଲିଥିଲା, ଏବେ କିନ୍ତୁ ତାହା ବନ୍ଦ ହେଇଛି ଏବଂ ପ୍ରତିହତ
ଭ୍ରଷ୍ଟାଚାର ବହୁତ ଚାଲିଥିଲା। ଏବେ ଆମେ ପୁରା ପ୍ରୟାସ ଜାରି ରଖିଛୁ, ଭ୍ରଷ୍ଟାଚାରକୁ ପୁରା ଆଉ ଖତମ କରିବୁ। ସେଥିପାଇଁ ସବୁଠି ମଧ୍ୟ ଆମର ସେଇ ଆମ ଗୋଟିଏ କଥା ଯେ ମାନେ ଏ ଡିପାର୍ଟମେଣ୍ଟକୁ କେମିତି ଠିକ୍ ଭାବରେ ସ୍ୱଚ୍ଛ ଆଉ ଇଏ ପାରଦର୍ଶିତା ଆମେ ଲାଭ କରିବୁ, ଏଥିରେ ଭଲ ଭାବରେ କାମ କରିବୁ, ସିଏ ହେଉଛି ଆମର।
ସାର୍, ମଣ୍ଡିରେ ଏବେ